Friends, welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, କେଉଁ ଜୀବ 100ଟି ଶବ୍ଦ କରିପାରେ? ମୁଁ ଆପଣଙ୍କୁ ଚାରିଟା ଅପସନ ଦେବି। ସେ ଚାରିଟା ଅପସନ ଭିତରୁ ଆପଣ ମତେ ରାଇଟ ଆନ୍ସର କୋଉଟା କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ମୁଁ ଆପଣଙ୍କୁ ସବୁ ପ୍ରଶ୍ନ ପଚାରି ସାରିଲା ପରେ 5 ସେକେଣ୍ଡର ସମୟ ଦେବି। ତା ଭିତରେ ଆପଣ ମତେ ଆନ୍ସର ଜଣେଇବେ କମେଣ୍ଟ ବକ୍ସରେ, ଠିକ ଅଛି? ଏବଂ ହଁ, ମୁଁ ଆପଣମାନଙ୍କ ସହିତ ଟୋଟାଲ 30ଟା ପ୍ରଶ୍ନ ଉତ୍ତର ସେୟାର କରିବି, ଠିକ ଅଛି? ଏବଂ ପ୍ରତି 10ଟା 10ଟା କ୍ୱେଶ୍ଚିନ୍ସ ଆନ୍ସର୍ସ ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଠିକ ଅଛି? ଟୋଟାଲ ମୁଁ ଆପଣଙ୍କୁ ତିନିଟା କ୍ୱେଶ୍ଚିନ୍ ପଚାରିବି ଏବଂ ସେହି କ୍ୱେଶ୍ଚିନ୍ ପଚାରିବି ଯୋଉ କ୍ୱେଶ୍ଚିନ୍ ଆନ୍ସର ମୁଁ ଆପଣଙ୍କୁ ପୂର୍ବ ଭିଡିଓରେ ଜଣେଇଥିବି, ଠିକ ଅଛି? ତ ଭିଡିଓକୁ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ଆଶା କରୁଛି ଯେ ଆପଣ ଏହି ତିନୋଟି କ୍ୱେଶ୍ଚିନ୍ ର ଆନ୍ସର ସିଓର ମତେ କମେଣ୍ଟ ବକ୍ସରେ ଜଣେଇ ପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ର ଅପସନ କୁ ଦେଖିନବା। ଅପସନ ଏ ବାଘ, ଅପସନ ବି ବିରାଡି, ଅପସନ ସି କୁକୁର ଆଣ୍ଡ ଅପସନ ଡି ବିଲୁଆ। ତାର ରାଇଟ ଆନ୍ସର ହେଉଛି ଅପସନ ବି ବିରାଡି। ଭାରତର ଜାତୀୟ ଜୀବିକା କଣ? ଅପସନ ଏ ବାଣିଜ୍ୟ, ଅପସନ ବି ଗମନାଗମନ, ଅପସନ ସି କୃଷି ଆଣ୍ଡ ଅପସନ ଡି ନିର୍ମାଣ କାର୍ଯ୍ୟ। ତାର ରାଇଟ ଆନ୍ସର ହେଉଛି ଅପସନ ସି କୃଷି। ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଅଧିକ ଦେଖାଯାଆନ୍ତି? Option A America, option B Japan, option C ଚୀନ ଆଣ୍ଡ ଅପସନ ଡି ଇଂଲଣ୍ଡ। ତାର ରାଇଟ ଆନ୍ସର ହେଉଛି ଅପସନ ଏ ଆମେରିକା। ଭାରତର ଜାତୀୟ ପୁଷ୍ପର ନାମ କଣ? ଅପସନ ଏ ପଦ୍ମ, ଅପସନ ବି କଇଁ, ଅପସନ ସି ଟଗର ଆଣ୍ଡ ଅପସନ ଡି ମନ୍ଦାର। ତାର ରାଇଟ ଆନ୍ସର ହେଉଛି ଅପସନ ଏ ପଦ୍ମ। ଭାରତର ଜାତୀୟ ଖେଳ କଣ? Option A football, option B kabaddi, option C cricket and option D hockey. ତାର ରାଇଟ ଆନ୍ସର ହେଉଛି ଅପସନ ଡି ହକି। କେଉଁ ଜୀବ ପାଟିରେ ଚାଲିଥାଏ? ଅପସନ ଏ ଗେଣ୍ଡା, ଅପସନ ବି କଇଁଛ, ଅପସନ ସି ସର୍ପ ଆଣ୍ଡ ଅପସନ ଡି ବାଘ। ତାର ରାଇଟ ଆନ୍ସର ହେଉଛି ଅପସନ ଏ ଗେଣ୍ଡା। କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଅପସନ ଏ କୁକୁଡ଼ା, ଅପସନ ବି ବତକ, ଅପସନ ସି କୋଇଲି ଆଣ୍ଡ ଅପସନ ଡି କାଉ। ତାର ରାଇଟ ଆନ୍ସର ହେଉଛି ଅପସନ ସି କୋଇଲି। କେଉଁ ଜୀବର ରକ୍ତ ନୀଳ ଅଟେ? ଅପସନ ଏ ପିମ୍ପୁଡ଼ି, ଅପସନ ବି ଝିଣ୍ଟିକା, ଅପସନ ସି ସର୍ପ ଆଣ୍ଡ ଅପସନ ଡି ଗେଣ୍ଡା। ତାର ରାଇଟ ଆନ୍ସର ହେଉଛି ଅପସନ ବି ଝିଣ୍ଟିକା। କେଉଁ ଜୀବ ଛିଡ଼ା ହୋଇ ଶୁଏ? ଅପସନ ଏ ଗାଈ, ଅପସନ ବି ହାତୀ, ଅପସନ ସି ବାଘ ଆଣ୍ଡ ଅପସନ ଡି ଘୋଡ଼ା। ତାର ରାଇଟ ଆନ୍ସର ହେଉଛି ଅପସନ ଡି ଘୋଡ଼ା। କେଉଁ ଜୀବ ଶୁଏ ନାହିଁ? ଅପସନ ଏ ଗାଈ, ଅପସନ ବି ପିମ୍ପୁଡ଼ି, ଅପସନ ସି ହାତୀ ଆଣ୍ଡ ଅପସନ ଡି ଘୋଡ଼ା। ତାର ରାଇଟ ଆନ୍ସର ହେଉଛି ଅପସନ ବି ପିମ୍ପୁଡ଼ି। ତ ଫ୍ରେଣ୍ଡସ୍, ଆମର 10ଟା ପ୍ରଶ୍ନ ଉତ୍ତର କମ୍ପ୍ଲିଟ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରୁଛି, ଠିକ ଅଛି? କମ୍ପ୍ୟୁଟରର ଉଦ୍ଭାବନ କିଏ କରିଥିଲେ? Option A Newton, option B Charles Babbage, option C Marconi and option D Elon Musk. ତ ଫ୍ରେଣ୍ଡସ୍, ତା ଭିତରୁ ରାଇଟ ଆନ୍ସର କୋଉଟା ମତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ ତ ଏହାର ରାଇଟ ଆନ୍ସର କଣ ମତେ ସିଓର କହିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ନେକ୍ସଟ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିନବା। ଭାରତର ଜାତୀୟ ପଶୁର ନାମ କଣ? ଅପସନ ଏ ବାଘ, ଅପସନ ବି ଗୋମାତା, ଅପସନ ସି ହାତୀ ଆଣ୍ଡ ଅପସନ ଡି ମୟୂର। ତାର ରାଇଟ ଆନ୍ସର ହେଉଛି ଅପସନ ଏ ବାଘ। ଭାରତର ଜାତୀୟ ନୀତି କଣ? ଅପସନ ଏ ରାଜନୀତି, ଅପସନ ବି ଜାତି, ଅପସନ ସି ଅହିଂସା ଆଣ୍ଡ ଅପସନ ଡି ଧର୍ମ ନିରପେକ୍ଷତା।
ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ଅହିଂସା। ଭାରତର ଜାତୀୟ ନେତା କିଏ? Option A Mahatma Gandhi, option B Narendra Modi, option C Bhagat Singh and option D Atal Bihari Vajpayee. ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ପୋଷାକ କଣ? ଅପସନ ଏ ଶାଢୀ, ଅପସନ ବି ପଗଡି, option C shirt pant and option D khaddar. ତାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଖଦଡ଼। କେବେ ପ୍ରଥମେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ ବ୍ୟବହାର କରାଯାଇଥିଲା? Option A 1952, option B 1982, option C 1962 and option D 1989। ତାର ରାଇଟ୍ ଆନ୍ସର ହେଉଛି ଅପସନ ବି 1982। ଷ୍ଟାଚୁ ଅଫ ୟୁନିଟିକୁ କେତେ କିଲୋମିଟର ଦୂରରୁ ଦେଖିପାରିବା? Option A 7 kilometre, option B 10 kilometre, option C 12 kilometre and option D 20 kilometre. ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ 7 କିଲୋମିଟର। ଭାରତରେ ସର୍ବାଧିକ ସିନେମା କେଉଁ ଦିନ ହୋଇଥାଏ? ଅପସନ ଏ ମଙ୍ଗଳବାର, ଅପସନ ବି ବୁଧବାର, ଅପସନ ସି ଗୁରୁବାର ଆଣ୍ଡ ଅପସନ ଡି ଶୁକ୍ରବାର। ତାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଶୁକ୍ରବାର। ହାତୀ ଗୋଟିଏ ଥରରେ କେତେ ପାଣି ପିଇଥାଏ? Option A 5 litre, option B 7 litre, option C 14 litre and option D 15 litre. ତାର ରାଇଟ୍ ଆନ୍ସର ହେଉଛି ଅପସନ ସି 14 ଲିଟର। କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? Option A hippo, option B giraffe, option C ଓଟ ଆଣ୍ଡ ଅପସନ ଡି ହାତୀ। ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ହିପୋ। ଭାରତର ସମ୍ବିଧାନର ପିତା କାହାକୁ କୁହାଯାଏ? Option A Mahatma Gandhi, option B Jawaharlal Nehru, option C doctor Bhimrao Ambedkar and option D Subhash Chandra Bose. ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ଡକ୍ଟର ଭୀମରାଓ ଆମ୍ବେଦକର। ତ ଫ୍ରେଣ୍ଡସ୍, ଆମର 20ଟି ପ୍ରଶ୍ନ ଉତ୍ତର କମ୍ପ୍ଲିଟ ହେଇସାରିଛି। ଏବେ ମୁଁ ଆପଣଙ୍କୁ ସେକେଣ୍ଡ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? କିଏ ଗୀତ ଗୋବିନ୍ଦ ରଚନା କରିଛନ୍ତି? Option A Tulsi Das, option B Sarala Das, option C Jaydev and option D Gopabandhu Das. ତ ଜଲ୍ଦି ଜଲ୍ଦି ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Karnataka, option B Maharashtra, option C Uttarakhand and option D Odisha. ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ଉତ୍ତରାଖଣ୍ଡ। ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? Option A Nashik, option B Jaipur, option C Pune and option D Ladakh. ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ନାସିକ। କେଉଁ ପଶୁ ଆକାଶ ଆଡକୁ ଦେଖିପାରେ ନାହିଁ? Option A giraffe, option B ଘୋଡ଼ା, ଅପସନ ସି ଓଟ ଆଣ୍ଡ ଅପସନ ଡି ଘୁଷୁରୀ। ତାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଘୁଷୁରୀ। ଶ୍ରୀକୃଷ୍ଣ ଭଗବାନ କାହାକୁ ବଧ କରିଥିଲେ? Option A Kansa, option B Ravana, option C Duryodhana and option D Karna. ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ କଂସ। ହଠାତ୍ ହରିଣ ଗୁଡ଼ିକ ମରିଗଲେ କଣ ହେବ? ଅପସନ ଏ ଗାଈ ଗୋରୁ ସବୁ ଖୁସି ହେବେ, ଅପସନ ବି ଜୀବ ସନ୍ତୁଳିତ ନଷ୍ଟ ହେବ, ଅପସନ ସି ଘାସ ଗଛ ସବୁ ବଢିଯିବେ ଆଣ୍ଡ ଅପସନ ଡି ବାଘ ଖାଇବାକୁ ପାଇବେ ନାହିଁ। ତ ଏଇଟା ହଉଛି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ତ ମୁଁ ଆଶା କରୁଛି ଯେ ଏହାର ଆନ୍ସର ଆପଣ ସିଓର କହିପାରିବେ। ତ ଜଲ୍ଦି ଜଲ୍ଦି ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ଜୀବ ସନ୍ତୁଳିତ ନଷ୍ଟ ହେବ। ଭାରତର କେଉଁ ରାଜ୍ୟରେ ପୁରୁଷ ସାକ୍ଷରତା ସର୍ବନିମ୍ନ? Option A Odisha, option B Rajasthan, Option C Bihar and option D Andhra Pradesh. ତାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଆନ୍ଧ୍ରପ୍ରଦେଶ। ଆମ ଦେଶର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ ଏ 1 ଜାନୁଆରୀ 1952, ଅପସନ ବି 26 ଜାନୁଆରୀ 1950, ଅପସନ ସି 14 August 1947 and option D 15 August 1947। ତାର ରାଇଟ୍ ଆନ୍ସର ହେଉଛି ଅପସନ ବି 26 ଜାନୁଆରୀ 1950। ଭୋଜନ କରିସାରିବା ପରେ କଣ ଖାଇଲେ ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ ଏ ଆମ୍ବ, ଅପସନ ବି ମାଛ, ଅପସନ ସି ମହୁ ଆଣ୍ଡ ଅପସନ ଡି ଚା। ତ ମୁଁ ଆଶା କରୁଛି ଯେ ଏହାର ଆନ୍ସର ଆପଣ ସିଓର କମେଣ୍ଟ ବକ୍ସରେ ଜଣେଇ ପାରିବେ। ତ ଜଲ୍ଦି ଜଲ୍ଦି ଏହାର ଆନ୍ସର ଜଣାନ୍ତୁ। ତାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଚା। କେବେଠାରୁ ଏହି 18 ବର୍ଷ ବୟସ୍କ ବ୍ୟକ୍ତିମାନେ ଭୋଟ ଦେବା ଆରମ୍ଭ କଲେ? Option A 1982, option B 1989, option C 1952 and option D 1962। ତାର ରାଇଟ୍ ଆନ୍ସର ହେଉଛି ଅପସନ ବି 1989। କେଉଁଟି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରେ? Option A vitamin, option B ପୁଷ୍ଟିସାର, ଅପସନ ସି ସ୍ନେହସାର ଆଣ୍ଡ ଅପସନ ଡି ଶ୍ୱେତସାର। ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଭିଟାମିନ୍। ତ ଫ୍ରେଣ୍ଡସ୍, ଆମର 30ଟି ପ୍ରଶ୍ନ ଉତ୍ତର କମ୍ପ୍ଲିଟ ହେଇସାରିଛି। ତ ଆଜିର ଭିଡିଓରେ ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ମାନେ ଥାର୍ଡ କ୍ୱେଶ୍ଚିନ୍, ଠିକ ଅଛି? ଭାରତର ଜାତୀୟ ପତାକାର ନାମ କଣ? ଅପସନ ଏ ତ୍ରିରଙ୍ଗା, option B five star, option C Bangladesh and option D red. ଜଲ୍ଦି ଜଲ୍ଦି ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ, ତେବେ ଆଜି ମୁଁ ଆପଣମାନଙ୍କୁ ଯୋଉ ତିନିଟା କ୍ୱେଶ୍ଚିନ୍ସ ପଚାରିଲି, ତାର ଆନ୍ସର ମଧ୍ୟ ଆପଣ ସିଓର କହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ଯଦି ଆପଣ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ। ଠିକ ଅଛି? Thanks for watching, bye.